ସୁସ୍ଥ ନାରୀ ସଶକ୍ତ ଅଭିଯାନରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବାହାନଗା ବ୍ଲକ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଶୁକ୍ରବାର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ବିଶେଷଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ଏହାକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକଙ୍କ ବାହାନଗା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ଧୀରେଶ କୁମାର ଷଡ଼ଙ୍ଗୀ, ଏପିଡେମୋଲୋଜିଷ୍ଟ ଡାକ୍ତର ଅରୂପ ଅଭିଷେକ, ସିଡିପିଓ ବାହାନଗା ପ୍ରୀତିଲତା ପାଢ଼ୀ ପ୍ରମୁଖ ଯୋଗଦେଇ ସୁସ୍ଥ ନାରୀ ସଶକ୍ତ ପରିବାରର ଉଦ୍ଦେଶ୍ୟ ବାବଦରେ ବହୁ ମୂଲ୍ୟ ବକ୍ତବ୍ୟ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 675 ଜଣ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନିରାମୟରେ ସୁଲଭ ଔଷଧ ବିତରଣ କରାଯାଇଥିଲା। ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ, ପୋଷଣ ଓ ଖାଦ୍ୟ ପ୍ରଦର୍ଶନୀ, ଆୟୁଷ୍ମାନ କାର୍ଡ ଓ ବନ୍ଦନା କାର୍ଡ ପ୍ରସ୍ତୁତି ଓ ବିତରଣ, ଯୋଗ, ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା, ଫାଇଲେରିଆ ରୋଗୀଙ୍କୁ କିଟ୍ ବଣ୍ଟନ କରାଯାଉଥିଲା। ବାଲେଶ୍ୱର ଫକୀରମୋହନ କଲେଜର ମେଡିସିନ ବିଭାଗ, ସର୍ଜରୀ, ଶିଶୁ, କର୍ଣ୍ଣନାସାଗଳା, ମାନସିକ, ଦନ୍ତ ବିଭାଗ ତଥା ଚକ୍ଷୁ ବିଭାଗର ଡାକ୍ତରମାନେ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମଧୁସୂଦନ ବିଶ୍ୱାଳ, block programme manager Sujata Biswal, block accounts manager Nirod Ranjan Das, block data manager Jiban Kumar Padhi ଓ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଜି ଅଛି ମାନେ ଖନ୍ତାପଡ଼ା ପିଏଚ୍ସିର ଅଛି ସୁସ୍ଥ ନାରୀ ସଶକ୍ତ ପରିବାର। ତାହେଲେ ଗୋଟେ ନାରୀ କେମିତି ସୁସ୍ଥ ହେଲେ ତାର ପରିବାର ସଶକ୍ତ ହେବ। ସଶକ୍ତ ମାନେ ସବୁ ଦୃଷ୍ଟିରୁ ହେବ, ଫିଜିକାଲି ହେବ, ମେଣ୍ଟାଲି ହେବ, ସୋସିଆଲି ହେବ, ଫାଇନାନ୍ସିଆଲି ହେବ ସଶକ୍ତ। ତା ସହିତ ବି ଆମେ ଆମର ଯେହେତୁ ଏଠି ମାଆ ମାନେ ଆସିଥିବେ, ମାଆ ମାନେ ସ୍ୱାସ୍ଥ୍ୟ, ଆମେ ମାଆଙ୍କୁ ବି ଏଟ୍ ଏ ଟାଇମ୍ ସବୁ ପ୍ରକାର ମାଆଙ୍କୁ ପାଇପାରିମୁ, ବାପାମାନଙ୍କୁ ବି ପାଇପାରିମୁ। ଏବଂ ଆମର ଯେଉଁ ପୋଷଣ ମାଆର ଯେଉଁ ଥିମ୍ ଅଛି ବିଷୟଭିତ୍ତିକ, ଆମେ ତ ଅଙ୍ଗନବାଡ଼ି ସେଣ୍ଟରରେ ମାସ ସାରା ଚାଲିଛି ଆମେ ଏବଂ ଆମେ ଗୋପାଳପୁରରେ ବି ସେଠି କରିଥିଲୁ, ତାଙ୍କର ଯେଉଁଦିନ ସିଏସ୍ସିରେ ହେଇଥିଲା, ପୁଣି ସାଉଡ଼ର ଯେଉଁଦିନ ଇନାଗୁରେସନ୍ ହେଲା ସେଠି କରାହେଲା। ଖନ୍ତାପଡ଼ାଟା ବାକି ଥିଲା, ମାନେ ସାର୍ଙ୍କ ରିକ୍ୱେଷ୍ଟରେ ଆମେ ଆମର ଷ୍ଟଲ୍ ପକେଇଛୁ। ଯେଉଁ ମାଆ ମାନେ ଛୋଟ ଛୋଟ ପିଲା ଧରିକି ଆସିଛନ୍ତି, ତାଙ୍କୁ ବି ଆମେ କାଉନସେଲିଂ କରୁଛୁ। ଆଉ ଅନ୍ୟାନ୍ୟ ବାପାମାନେ ଯେଉଁ ଆସୁଛନ୍ତି, ତାଙ୍କୁ ବି ବୁଝାସୁଝା କରୁଛୁ ଯେ କେମିତି ସେମାନେ ସପୋର୍ଟ ଦେଲେ ସୁରକ୍ଷିତ ମା ରହିବ, ମା ସୁରକ୍ଷିତ ରହିଲେ ଗୋଟେ ପିଲା ସୁରକ୍ଷିତ ରହିବ। ଏ ବିଷୟରେ ବାପାମାନଙ୍କୁ ଦେଉଛୁ, ମାନେ ବୁଝାଉଛୁ ଯେ ସେମାନେ ସବୁବେଳେ ମାଆକୁ ସବୁ କ୍ଷେତ୍ରରେ ସପୋର୍ଟ କରିବେ। ଆଉ ସେମାନେ ବି ଜାଣନ୍ତୁ, ଗୋଟେ ପିଲା ମାନେ ଜନ୍ମ ପୂର୍ବରୁ ହେଉ କି ମା କନସିଭ୍ କଲା ଦିନଠୁ ହେଉ, ପୁଣି ପିଲା ଯେତେବେଳେ ବି ମାନେ ବଢ଼ି ବଢ଼ି ଚାଲିବ, ତାର କେମିତିକାର ମାଇଲ୍ ଷ୍ଟୋନ୍ର ଡେଭଲପମେଣ୍ଟ ହେବ, କେମିତି ତାର କ'ଣ ହେବା କଥା, କେମିତି ଯଦି ନ ହୋଇପାରୁଛି ଡେଭଲପମେଣ୍ଟ, ସେ ତା ପାଇଁ ବି ଜାଣିବେ ତାର କ'ଣ ୱିକନେସ୍ ଅଛି, ତାକୁ କେମିତି ଡକ୍ଟରଙ୍କୁ ନେଇକି ଦେଖେଇବା। କାରଣ ପିଲାର 0ରୁ 1000 ଦିନର ଗୁରୁତ୍ୱ, 1000 ଦିନ ମାନେ ମାଆର କନସିଭ୍ କଲା ଦିନଠୁ ସେଟା ହେଲା ହେଉଛି ଆମର 9 ମାସ 270 ଦିନ। ପିଲା ମାନେ ହେଉଛି ଯେଉଁ 2 ବର୍ଷ ପର୍ଯ୍ୟନ୍ତ ତାହେଲେ 730। ଏଇଟାକୁ ଆମେ ଏଇ ସମୟରେ ପିଲାର ସର୍ବାଧିକ ହେଉଛି ବ୍ରେନ୍ର ଡେଭଲପମେଣ୍ଟ ହେଇଥାଏ। ତେଣୁ ଆମେ କହୁଛୁ ଏଇ ସମୟରେ ଯେମିତି ମୂଳଦୁଆଟାକୁ ଷ୍ଟ୍ରଙ୍ଗ କଲେ ଆଉ ପିଲା ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ ହେବ ନାହିଁ।
ଆଜି ଆମର କେନ୍ଦ୍ର ସରକାରଙ୍କର ଯୋଜନାରେ ଯେଉଁ ପ୍ରୋଗ୍ରାମ ଚାଲିଛି, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଏଇଟା ଆମର 17 ତାରିଖରୁ ଆରମ୍ଭ ହୋଇକରି ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଥିରେ ଆମେ ସମସ୍ତ ନାରୀ, ଆମର ଏଇ ଯେଉଁ ଆମ ବ୍ଲକରେ ଯେତିକି ଆଡୋଲେସେଣ୍ଟ ଗାର୍ଲ ଆଣ୍ଡ ଫିମେଲ୍ସ ଯେତିକି ରହିଲେ, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। ତାପରେ ଆମେ ପ୍ରତି ସିଏସ୍ସିଠୁ ଆରମ୍ଭ କରିକିରି ସବ୍ ସେଣ୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ଗୋଟେ ଦିନ ସ୍ପେଶାଲ କ୍ୟାମ୍ପ କରିବୁ। ସ୍ପେଶାଲ କ୍ୟାମ୍ପ ମାନେ ଆମ ସିଏସ୍ସି ଗୁଡ଼ାକରେ 7 ଜଣରୁ 8 ଜଣ ସ୍ପେଶାଲିଷ୍ଟ ଡାକ୍ତର ଆସିବେ ଏବଂ ପ୍ରତି ବିଭାଗରେ ସେମାନେ ସ୍ତ୍ରୀ ଲୋକମାନଙ୍କୁ ଚେକଅପ୍ କରିବେ। କିନ୍ତୁ ପୁରୁଷ ଲୋକ ଆସିଲେ ମନା କରାଯିବ, ତାଙ୍କୁ ବି ସର୍ଭିସ୍ ଦିଆଯିବ। ବଟ୍ ଆମର ପ୍ରଥମ ପ୍ରାୟୋରିଟି ରହିବ ସ୍ତ୍ରୀ ଲୋକ। କାରଣ ପ୍ରଧାନମନ୍ତ୍ରୀଙ୍କ ବିଚାର ଅନୁସାରେ ସ୍ତ୍ରୀ ଲୋକଙ୍କୁ ଯଦି ସୁସ୍ଥ ରଖାଯିବ, ସମସ୍ତ ପରିବାର ଏବଂ ସମସ୍ତ ରାଜ୍ୟ ଏବଂ ଆମ ଦେଶ ସୁସ୍ଥ ହେଇଯିବ, ସଶକ୍ତ ହେଇଯିବ। ସେଇ ବାବଦରେ ଆମେ ଏଇ ପ୍ରୋଗ୍ରାମରେ ସମସ୍ତଙ୍କୁ ସାମିଲ କରିଛୁ। ଆମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ମୋବିଲାଇଜ୍ କରିଛନ୍ତି ଏବଂ ଆମ ଆଜି ପ୍ରୋଗ୍ରାମକୁ ଆମର ଏମ୍ଏଲ୍ଏ ମହୋଦୟ ଆସିବା କଥା, କିନ୍ତୁ ସେ ଆଜି ଆସିପାରିନଥିବାରୁ ସେ ତାଙ୍କର ପ୍ରତିନିଧିଙ୍କୁ ପଠାଇଛନ୍ତି, ବାଇନବାବୁଙ୍କୁ ପଠାଇଲେ। ଆମର ଚେୟାରମ୍ୟାନ୍ ମହୋଦୟ ଆସିକି ଫିତା କାଟିକି ଉଦ୍ଘାଟନ କଲେ ଆଜିକା ପ୍ରୋଗ୍ରାମକୁ। ଆଉ ଅନ୍ୟ PRI members, RKS member ସମସ୍ତଙ୍କ ଉପସ୍ଥିତିରେ ଆମେ ଆଜି ପ୍ରୋଗ୍ରାମ କରିଛୁ। ଆମର ବହୁତ ଭଲ ଆଟେଣ୍ଡାନ୍ସ ହେଇଛି।
ଗାଁ ଭିତରୁ ସବୁ ସ୍ତ୍ରୀ ଲୋକମାନେ, ମାଆମାନେ ସବୁ ଆସିକି ସ୍ୱାସ୍ଥ୍ୟ ପରୀକ୍ଷା କରି, ଯୋଗ ବି ଆମେ କରିଛୁ। ବିଭିନ୍ନ ବିଭାଗ, ସର୍ଜରୀ, ମେଡ଼ିସିନ୍ସ ଆଉ ପେଡ଼ିଆଟ୍ରିକ୍, ଏପଟେ I, ENT, ସମସ୍ତ ବିଭାଗ ଡାକ୍ତର ଆସିକି ରୋଗ ପରୀକ୍ଷା କରିଛନ୍ତି। ଆମର ଆଜି ଆଟେଣ୍ଡାନ୍ସ ବହୁତ ଭଲ ହେଇଛି। ମୁଁ ଆଶା କରୁଛି, ପାଗ ଆଉ ଟିକେ ଭଲ ଥିଲେ ଆମେ ଭଲ ହେଇଥାନ୍ତା, ତଥାପି ଆମେ ପାଖାପାଖି 500 କ୍ରସ୍ କରିବୁ। ଧନ୍ୟବାଦ।
ଶ୍ରୀ ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା, ବାଲେଶ୍ୱର। ସେପ୍ଟେମ୍ବର 17ରୁ ଅକ୍ଟୋବର 2, ଏଇ ଯେଉଁ 15 ଦିନ ସେବା ପକ୍ଷ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ପ୍ରସାଦ ଦାମୋଦର ଦାସ ମୋଦିଙ୍କର ମାନସିକ, ଅର୍ଥାତ୍ ତାଙ୍କର ମନର ମନ ଯୋଜନା ଯେ ଆମେ ସ୍ୱଚ୍ଛତା ଏବଂ ସେବା, ଏଇ ଦୃଷ୍ଟିରୁ କାରଣରୁ ବର୍ତ୍ତମାନ ଏଇ ଯେଉଁ CHC, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖନ୍ତାପଡ଼ାରେ ଅଧୀକ୍ଷକ ଧୀରେଶ କୁମାର ଷଡ଼ଙ୍ଗୀ ମହୋଦୟଙ୍କର ଆନୁକୂଲ୍ୟରେ ତଥା ଆମର CDPO madam, BPM ସମସ୍ତଙ୍କର ସହଯୋଗରେ ଆଜି ଏବେ ବି ପୁଣି ଆମର ଶିଶୁ ବିକାଶ ତରଫରୁ ମଧ୍ୟ ଚାଲିଛି ସମନ୍ୱିତ ଶିଶୁ ବିକାଶରେ ପୋଷଣ ମାସ ବା ପୋଷଣ ପକ୍ଷ। ଏଇ ନ୍ୟାୟରେ ଆମର ଯେଉଁ କାର୍ଯ୍ୟକ୍ରମ ଆଜି ଆନୁଷ୍ଠିତ ହେଇଥିଲା, ଭୟଙ୍କର ବର୍ଷା ସତ୍ତ୍ୱେ 7 ଜଣ ବିଶେଷଜ୍ଞ ଡାକ୍ତରମାନଙ୍କର ଦେଖାଦେଖି କରିବାରେ 400 500 ଲୋକରୁ ଅଧିକ ରୋଗୀମାନେ ଆସିଛନ୍ତି ସାଧାରଣ ଭାବରେ ପରୀକ୍ଷା କରିବା ପାଇଁ। ଏଇଟା ସାଧୁବାଦ ଦେବି ଅଧୀକ୍ଷକ ମହୋଦୟଙ୍କୁ ଯେ ତଥାପି ଏ ଡାକ୍ତରଖାନା ଭିତରେ କେତେକ ଅଭାବ ଅସୁବିଧା ରହୁଛି, କାରଣ ଆମର ଡ୍ରେନେଜ୍ ନାହିଁ, ଠିକ୍ ଭାବରେ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ କିଛି ଘରର ମଧ୍ୟ ଆବଶ୍ୟକତା ରହିଛି, ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ଆବଶ୍ୟକତା ରହିଛି ଏବଂ ସେବା ମନୋବୃତ୍ତି ଆଣିବା ପାଇଁ ମୁଁ ଦେଖୁଛି ଯେ ଅଧୀକ୍ଷକ ଯେଉଁ ଅଛନ୍ତି ଷଡ଼ଙ୍ଗୀ ସାର୍, ତାଙ୍କର କାର୍ଯ୍ୟକଳାପ ବହୁତ ଭଲ। ସେଇ ଟାଇପ୍ରେ ସବୁ ଡାକ୍ତରମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ସେବା କଲେ ବହୁତ ସୁନ୍ଦର ହେବ।
ପ୍ରଫୁଲ୍ଲ ସାମନ୍ତରାୟ, ବିଧାୟକ ନୀଳଗିରିଙ୍କ ପ୍ରତିନିଧି। ଆଜି ଖନ୍ତାପଡ଼ା ହସ୍ପିଟାଲରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଯେ ଆପଣଙ୍କର ଏଇ ମାସ 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ପୋଷଣ ମାସ, ଯେଉଁକି ମହିଳାମାନଙ୍କର କେମିତି ସେମାନଙ୍କର ଖାଦ୍ୟ ଧାରଣ ବା ଗୋଟେ ସୁସ୍ଥ ଶିଶୁ ପାଇଁ କ'ଣ ଆବଶ୍ୟକତା, ତା ଉପରେ ଗୋଟେ ଡେମୋ କାର୍ଯ୍ୟକ୍ରମ କରାଯାଇଛି ଏବଂ ସେମାନେ କେମିତି ସୁସ୍ଥ ରହିବେ, ମାଆମାନେ କେମିତି ରହିବେ ଏବଂ ପୁରୁଷମାନେ ବି ସେ କ୍ଷେତ୍ରରେ କେମିତି ସଚେତନ ହେବେ, ତା ଉପରେ ବିଭିନ୍ନ ପ୍ରକାର ଷ୍ଟଲ୍ ବି ଲାଗିଛି, ଯେଉଁଟାକି ସଚେତନତା ବହି ବହୁତ ବଡ଼ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ତାପରେ ହସ୍ପିଟାଲରେ ବିଭିନ୍ନ ବିଭାଗର ପ୍ରାୟ 6ରୁ 7ଟି ବିଭାଗର ଡକ୍ଟର ଏବଂ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ପ୍ରାୟ 400-500 ପାଖାପାଖି ରୋଗୀ, ମୁଁ ଯାହା ଆକଳନ କରୁଛି, ସେମାନେ ଆସିଛନ୍ତି, ଯେଉଁଟାକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ଏଇ ଗୋଟେ କେନ୍ଦ୍ର ସରକାରଙ୍କର ଏଇ ଗୋଟେ ଅଭିନବ ପ୍ରୟାସ ଏବଂ ଯେଉଁଟାକି ଲୋକମାନଙ୍କୁ ବା ଜନସାଧାରଣଙ୍କୁ ସଚେତନ କରିକି ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ କଥା, ଯେଉଁଟାକି ଆପଣଙ୍କର ଏ ହସ୍ପିଟାଲ ପାଇଁ ମୁଁ ଆମର ଷଡ଼ଙ୍ଗୀ ସାର୍ଙ୍କ ସହିତ କଥା ହେଉଥିଲି, ଯେଉଁଟାକି ଜଣେ ବେସିକ୍ ନିଡ଼୍ ଏ ହସ୍ପିଟାଲ ପାଇଁ ଆଟଲିଷ୍ଟ ଜଣେ ଦୁଇ ଜଣ ସ୍ପେଶାଲିଷ୍ଟ ଦରକାର। ତେଣୁ ମୁଁ ନିଶ୍ଚିତ ଏ କଥା ମୋ ମାନ୍ୟବର ବିଧାୟକଙ୍କ ପାଖରେ ପ୍ରକାଶ କରିବି ଏବଂ ଯେତେ ଶୀଘ୍ର ହେବ ଆମେ ଏହାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ସଞ୍ଜୀବ କୁମାର ଦାସ, CHC ଖନ୍ତାପଡ଼ାର RKS committee member. ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ଆମର ସେବା ପକ୍ଷ ପାଳନ ହେଉଛି, ଇଏ ତା ମଧ୍ୟରୁ ଗୋଟେ ଅନ୍ୟତମ ସରକାରୀ କାର୍ଯ୍ୟକ୍ରମ, ସୁସ୍ଥ ନାରୀ ସଶକ୍ତ ପରିବାର। ଏଠି ବିଶେଷ କରି ମାତୃତ୍ୱ କିପରି ସୁରକ୍ଷିତ ରହିପାରିବ ଏବଂ ପୋଷଣଯୁକ୍ତ ହୋଇପାରିବ, ସେ ଅନୁସାରେ ସୁସ୍ଥ ଶିଶୁ ଗୋଟେ ଜନ୍ମ ହେବ ଏବଂ ଯାହାକି ଦେଶର ଗୋଟେ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେବ, ସେଇ ବାବଦରେ ଗୋଟେ ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ଅଭିଯାନ। ଏବଂ ଆଜି ଯାହା ହଉ ବହୁତ ଖୁସି ଲାଗୁଛି, ଆମ ଅଞ୍ଚଳରେ ଏପରି ପ୍ରକାର କାର୍ଯ୍ୟକ୍ରମ ଗୋଟେ ଆୟୋଜନ ହୋଇପାରିଛି ଏବଂ ଏଠି 7ରୁ 8 ଜଣ ସ୍ପେଶାଲିଷ୍ଟ ଆସି ଆଉ ରୋଗୀ ଦେଖୁଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଲୋକମାନେ, ରୋଗୀମାନେ ଆସି ପଞ୍ଜୀକରଣ କରି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଛନ୍ତି। ବାସ୍ତବିକ ଏଇଟା ଗୋଟେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ମିଳିତରେ ଭଲ ଗୋଟେ ପ୍ରୟାସ ଗୋଟେ। ଆଉ ଆଜିକାର ଏ କାର୍ଯ୍ୟକ୍ରମରେ ଆମର ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଷଡ଼ଙ୍ଗୀ ସାର୍ ଏବଂ RKS committee ମେମ୍ବରମାନେ ତଥା ଆମ ଏ ଅଞ୍ଚଳର ବହୁ ଜନପ୍ରତିନିଧି ଆଉ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ପ୍ରଫୁଲ୍ଲ ସାମନ୍ତରାୟ, ମଣ୍ଟୁ ଭାଇ, ଆମର ବ୍ଲକ ଚେୟାରମ୍ୟାନ୍, ଆମର କଟନନା ସମସ୍ତେ ଯୋଗ ଦେଇଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ଖନ୍ତାପଡ଼ା RKS committee ମେମ୍ବର ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।